ତାଙ୍କର ଗ୍ୟାଙ୍ଗ, ତାଙ୍କର ବଡ଼ ମୁଣ୍ଡ ଉପରେ ହାତ ଅଛି। ବାପ, କମିଶନର ପାଖକୁ ଗଲୁଗୁରି, କହିଲେ ଯେ ଆଉ ତମେ ନ୍ୟାୟ ପାଇବ। ସେ ଝିଅ ଏତେ ଖରାପ ଝିଅ ଯେ ସିଏ ହଇରାଣ କରିକିରି ଗଲା। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ କେଉଁଠିକି? ଆମର ଭରତପୁର ଥାନାକୁ ଆଇସିକି ଫୋନ୍ କଲେ। କରିକି କହିଲେ ଯେ ଆଉ ସାଙ୍ଗେ ସାଙ୍ଗେ ସେ ଝିଅକୁ ଆରେଷ୍ଟ କର, ତାଙ୍କ ପରିବାରକୁ ଯାହା ଯିଏ ଯିଏ ଏମାନଙ୍କୁ ହଇରାଣରେ ପକାଇଛନ୍ତି ଆରେଷ୍ଟ କର। ଏ ବୁଢ଼ା ବୁଢ଼ୀ ହଳୁଲା ଭାରି ଇଏରେ ଆସିଛନ୍ତି ବୋଲିକିରି କହିଲେ, ବଡ଼ ଦୁଃଖରେ ଅଛନ୍ତି ବୋଲିକି କହିଲେ। ଯେତିକି କହିଛନ୍ତି କମିଶନର ଭଲ କଥା କହିଲେ। ତାପରେ ଗଲୁ DC ପାଖକୁ। DC ବି ମଧ୍ୟ କହିଲେ ତମର ନ୍ୟାୟ ପାଇବ, ସିଏ ଆରେଷ୍ଟ ହେବେ। ଲେଖିକିରି ଦେଲେ, ଲେଖିକି ଦେଲେ ଖଣ୍ଡଗିରି ଥାନାକୁ, କହିଲେ ଆରେଷ୍ଟ କର। ହେଲେ ବାପ, ଖଣ୍ଡଗିରି ଥାନା ମୁଁ ଭାବୁଛି ତାଙ୍କଠୁ ଟଙ୍କା ପଇସା କେତେ ଖାଇକିରି ଏମିତି ହଇରାଣ କରୁଛି କି କ'ଣ କରୁଛି। ସମସ୍ତେ ଯାଇକି ଦରସ୍ତ ହେଲୁଣି, କେଉଁଠି ହେଲେ ମାମୁଁ ନ୍ୟାୟ ମିଳିଲେ। ବାପ, ତାଙ୍କେ ହେଉଛନ୍ତି ବଡ଼ ଗ୍ୟାଙ୍ଗ, ତାଙ୍କର ଗ୍ୟାଙ୍ଗ, ତାଙ୍କର ବଡ଼ ମୁଣ୍ଡ ଉପରେ ହାତ ଅଛି। ତେଣୁକରି ତାଙ୍କେ ଟଙ୍କା ପଇସା ପେଲି ଦେଉଛନ୍ତି, ତେଣୁକରି ତାଙ୍କେ ଆରେଷ୍ଟ ହେଉନାହାନ୍ତି। ଟଙ୍କା ଥାନା ଟଙ୍କା ଖାଉଛି, ତାପରେ ସେମାନେ କ'ଣ ତାଙ୍କ ଝିଅ ଧନ୍ଦା ଏ ପୋଲିସ ମାନେ ସାମିଲ ଥିବେ, ସେଥିପାଇଁ ପୋଲିସ ମାନେ ଆରେଷ୍ଟ କରୁନାହାନ୍ତି।